ବଡ଼କ୍ଷୀର ଗ୍ରାମ ପଞ୍ଚାୟତସ୍ଥ ଗୋପପୁରଠାରେ ଭଗବତୀ ଆଞ୍ଚଳିକ ମଞ୍ଚ ଗୋପପୁର ସଂଯୋଜନା ତଥା ସିପିଆର୍ଇସି ଚେନ୍ନାଇ, କରୁଣା ଫାଉଣ୍ଡେସନ ଓ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ମିଳିତ ଆନୁକୂଲ୍ୟରେ ଖାଦ୍ୟ ଓ ପରିବେଶ ସମ୍ପର୍କିତ ସବୁଜ ଖାଅ ସୁସ୍ଥ ରୁହ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମିଶନ ଶକ୍ତି ସ୍ୱୀକୃତିପ୍ରାପ୍ତ ଉକ୍ତ ମଞ୍ଚର ସିଆର୍ପି ଲକ୍ଷ୍ମୀପ୍ରିୟା ବସ୍ତିଆଙ୍କ ସଂଯୋଜନା କ୍ରମେ ଉକ୍ତ କର୍ମଶାଳାକୁ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଉଦ୍ଘାଟନ କରି ବ୍ୟାପକ ବୃକ୍ଷରୋପଣ ପୂର୍ବକ ସବୁଜ ଖାଦ୍ୟ ଓ ପରିବେଶର ସୁସ୍ଥତା ପ୍ରତି ସମସ୍ତେ ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ମଞ୍ଚର ଉପଦେଷ୍ଟା ପରିବେଶବିତ୍ ପ୍ରମୋଦ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିପିଆର୍ଇସି ବରିଷ୍ଠ ବୈଜ୍ଞାନିକ ଡକ୍ଟର ପ୍ରଦୀପ କୁମାର ନାୟକ ବିଶ୍ୱ ତାପାୟନ ଜନିତ ଭୟାବହତାକୁ ବର୍ଣ୍ଣନା ପୂର୍ବକ ଦୈନନ୍ଦିନ ଜୀବନରେ ଜୀବନଚର୍ଯ୍ୟାର ସୁସ୍ଥତାକୁ ଆପଣେଇବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜଙ୍ଗଲ ଓ ପରିବେଶ ବିଭାଗ ଓଡ଼ିଶା ସରକାରଙ୍କ ପ୍ରକଳ୍ପ ସହାୟକ ଭରତ ଚନ୍ଦ୍ର ଜେନା, ବିଶିଷ୍ଟ ଅତିଥି ଭାବେ ନିଶ୍ଚିନ୍ତକୋଇଲି ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କିଶୋର କାପ, ସରପଞ୍ଚ ହିମାଂଶୁ ନାରାୟଣ ମଲ୍ଲ, ସମିତି ସଭ୍ୟ ପ୍ରଦୋଷ କୁମାର ସାହୁ, ସମାଜସେବୀ ରାମଚନ୍ଦ୍ର ସାହୁ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ବିନୋଦ କୁମାର ସାମଲ, ଶିକ୍ଷାବିତ୍ ଜୟଦେବ ସାହୁ, ଡକ୍ଟର ସୁରେନ୍ଦ୍ର କୁମାର ସାଥୁଆ, ନିରଞ୍ଜନ ରାଉଳ ପ୍ରମୁଖ ଯୋଗଦେଇ ପରିବେଶ ସୁସ୍ଥତା ସମ୍ପର୍କରେ ମତ ପ୍ରଦାନ କରିଥିଲେ। କର୍ମଶାଳା ଅବସରରେ ଶିକ୍ଷାବିତ୍ ନରେନ୍ଦ୍ରନାଥ ସାହୁ ଓ ପ୍ରକାଶ କୁମାର ମହାନ୍ତିଙ୍କୁ ଗ୍ରୀନ୍ ୱାରିୟର ପୁରସ୍କାର 2024 ଓ ଦେବରୂପା କର, ଅମ୍ରିତା ସିଂ, ଅଞ୍ଜନା ଶତପଥୀଙ୍କୁ ମହିଳାଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମଞ୍ଚ ପକ୍ଷରୁ ଶତାଧିକ ମହିଳା ଯୋଗଦାନ କରିଥିଲେ। ମଞ୍ଚ ସଭାନେତ୍ରୀ ନମିତା ରାଉଳ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।